ବେଲପତ୍ର ଭଗବାନ ଶିବଙ୍କ ପ୍ରିୟ, ଯାହାକୁ ଶିବଲିଙ୍ଗରେ ଅର୍ପଣ କଲେ ଆପଣଙ୍କୁ ଅପୂର୍ବ ଫଳ ପ୍ରାପ୍ତି ହେବ। କିନ୍ତୁ ଆପଣ ଜାଣନ୍ତି କି ଏହି ବେଲପତ୍ର ତୋଳିବା ଓ ଲାଗି କରିବାକୁ ବିଭିନ୍ନ ନିୟମ ରହିଛି। ଅମାବାସ୍ୟା, ସଂକ୍ରାନ୍ତି ଓ ସୋମବାରରେ ବେଲପତ୍ର କେବେ ତୋଳିବା ଉଚିତ ନୁହେଁ। କିନ୍ତୁ ବେଲପତ୍ର ଶଙ୍କରଙ୍କର ଅତି ପ୍ରିୟ ହୋଇଥିବାରୁ ନିଷିଦ୍ଧ ଦିବସର ପୂର୍ବରୁ ତୋଳିଥିବା ବେଲପତ୍ର ଲାଗି ହେଲେ କୌଣସି ଅସୁବିଧା ନାହିଁ। ବେଲପତ୍ର ଧୁତୁରା ଉତ୍ପନ୍ନ ସମୟରେ ଏହା ମୁହଁ ଉପରକୁ ହୋଇଥାଏ। ଏଣୁ ଚଢ଼ାଇବା ସମୟରେ ଏହାର ମୁହଁ ଉପରକୁ କରି ଚଢ଼ାଇବା ଉଚିତ। ଡାହାଣ ହାତର ପାପୁଲିକୁ ସିଧା କରି ମଧ୍ୟମା ଓ ଅନାମିକା ଆଙ୍ଗୁଠି ସାହାଯ୍ୟରେ ଫୁଲ ଓ ବେଲପତ୍ର ଚଢ଼ାଇବା ଦରକାର। ଭଗବାନ ଶିବଙ୍କୁ ଅର୍ପଣ କରିବା ପାଇଁ ଗଛରୁ ବେଲପତ୍ର ତୋଳିଲା ବେଳେ ଗୋଟିଏ ମନ୍ତ୍ର ବୋଲିବା ନିହାତି ଉଚିତ। ମନ୍ତ୍ରଟି ହେଉଛି ଅମୃତଦ୍ୱେବ ଶ୍ରୀବୃକ୍ଷ ମହାଦେବ ପ୍ରିୟ ସଦା ଗୃହାମି ତବ ପତ୍ରାଣୀ ଶିବ ପୂଜାର୍ଥ ମାଦରାତ। ଏହି ମନ୍ତ୍ରକୁ ବୋଲିବା ପରେ ଏହାକୁ ତୋଳି ଦୁଦୁରା ଫୁଲ ଓ କ୍ଷୀର ସହ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଭଗବାନ ଶିବଙ୍କ ଉପରେ ଚଢ଼ାଯାଇଥିବା ଫୁଲ ଓ ବେଲପତ୍ରକୁ ଆଙ୍ଗୁଠି ଓ ତର୍ଜନୀ ସାହାଯ୍ୟରେ କାଢ଼ିବା ଦରକାର, ନଚେତ୍ ଭଗବାନ ଶିବ ରୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ପୁରାଣରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଅଖଣ୍ଡ ବେଲପତ୍ରରେ ଭଗବାନ ଶିବଙ୍କୁ ଥରେ ମାତ୍ର ପୂଜା କଲେ ମଧ୍ୟ ସେ ସମସ୍ତ ସୁଖ ଭୋଗ କରି ସମସ୍ତ ପାପରୁ ମୁକ୍ତି ପାଇଥାଏ। ଶିବଙ୍କୁ ଲାଗି ହେବାକୁ ଥିବା ବେଲପତ୍ର ଅଖଣ୍ଡ ହେବା ଆବଶ୍ୟକ, ମାନେ ଏହା କଟା, ଫଟା ଏବଂ ପତ୍ର ମଝିରେ ଯେପରି କୌଣସି କଣା ନଥିବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ବେଲପତ୍ର ପଛରେ ଥିବା ନାଡ଼ ଛିଡ଼ିଥିବା ଦରକାର। ବେଲପତ୍ର ଚଢ଼ାଇବା ବେଳେ ଆପଣଙ୍କ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ଏସବୁ ନିୟମ ସହ ଓମ୍ ନମଃ ଶିବାୟ ଜପ କରି ବେଲପତ୍ର ଚଢ଼ାଇଲେ ଅଭୀଷ୍ଟ ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।